ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ବିଜେଡିର ମିଶ୍ରଣ ପର୍ବ। ବାଲେଶ୍ୱର ଜିଲ୍ଲା ନିଳଗିରି ବିଧାୟକଙ୍କ କାର୍ଯ୍ୟାଳୟରେ ବିଧାୟକଙ୍କ ଉପସ୍ଥିତିରେ ଅନ୍ୟ ଦଳର ନେତା ଓ କର୍ମୀ ବିଜେଡିରେ ସାମିଲ। ବିଭିନ୍ନ ଦଳର କର୍ମୀମାନେ ଶ୍ରୀକାନ୍ତ ନାୟକଙ୍କ ସହ ସାମିଲ ହୋଇଥିଲେ। ସବୁଠି ଚର୍ଚ୍ଚା ବାପି ଭାଇ।
ଆପଣ ଦେଖନ୍ତୁ, ଆମ ସହିତ 31 ତାରିଖ ଦିନ 25 ଜଣ PRI member join କରିଥିଲେ। ଆପଣଙ୍କ ସେଦିନ ଥିଲେ 14 ସମିତି ସଭ୍ୟ, 11 ସରପଞ୍ଚ। ଆଜି ସକାଳୁ ଆମ ସହିତ ଜଏନ୍ କଲେ ଶ୍ରୀଯୁକ୍ତ ଅଶୋକ ଜେନା, ଔପଦା ବ୍ଲକର ଦକ୍ଷିଣ ନରସିଂହ ପଞ୍ଚାୟତ ସରପଞ୍ଚ, ସୁଚିତ୍ରା ଜେନା ନାୟବ ସରପଞ୍ଚ ଏବଂ ମିନତୀ ମହାନ୍ତି ୱାର୍ଡ଼ ସଭ୍ୟା ଏବଂ ଅନ୍ୟ ୱାର୍ଡ଼ ସଭ୍ୟମାନେ ଜଏନ୍ କରିଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନେ ଜଏନ୍ କଲେ। ଏବଂ ଆଜି ସକାଳୁ ଆମର ଯେଉଁ ଦକ୍ଷିଣ ନରସିଂହ ସୋସାଇଟିର ସଭାପତି ମହୋଦୟ ଏବଂ ତାଙ୍କର ଡାଇରେକ୍ଟର ଭାଇମାନେ ସବୁ ଆସିକି ଆମକୁ ଏଠି ଶୁଭେଚ୍ଛା ଜଣାଇଛନ୍ତି। ଏତି ଅତି ଖୁସିର କଥା, ଆମମାନଙ୍କୁ ଭଲ ଲାଗୁଛି, ଆମ ପୁରୁଣା ଘରକୁ ଆମେ ଫେରି ପାଇଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସଂକଳ୍ପ ରଖିଛନ୍ତି ଯେ ବିକଶିତ ଓଡ଼ିଶା ଗଠନ ପାଇଁ, ନିଶ୍ଚିତ ଭାବରେ ତାଙ୍କ ସଂକଳ୍ପ ସାକାର କରିବା ପାଇଁ ଆମେମାନେ ସମସ୍ତେ ସମ୍ମିଳିତ ଉଦ୍ୟମ କରିବା। ଏବଂ ବିଶେଷ କରି ନିଳଗିରି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ଯେଉଁ ନିର୍ଣ୍ଣୟ କରିବେ, ଆମେ ସମସ୍ତେ ମିଳିମିଶି ଅତ୍ୟନ୍ତ ନମ୍ରତା ସହକାରେ ସମ୍ମାନପୂର୍ବକ ତାଙ୍କ ନିଷ୍ପତ୍ତିକୁ ସାକାର କରିବା ପାଇଁ ବଳିଷ୍ଠ ଉଦ୍ୟମ କରିବା।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।